ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତ ବଉଳାଣୀପାଟଣା ଗ୍ରାମର ଶ୍ରୀକାନ୍ତ ସେଠୀ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ସେ ଆଜି ଭିନ୍ନକ୍ଷମ। ପରିବାର କହିଲେ ସେ ଓ ତାଙ୍କର ଦୁଇ ଝିଅ। ବଡ଼ ଅଭାବୀ ପରିବାର। ଦୀର୍ଘ ଦିନ ଧରି ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଝାଟି ମାଟିର ଘର ଖଣ୍ଡେ, ସରକାରୀ ସହାୟତା କହିଲେ ରାସନ ଚାଉଳ ଗଣ୍ଡେ। ସରକାରଙ୍କର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ଥିବା ବେଳେ ତାହା ଶ୍ରୀକାନ୍ତଙ୍କୁ ଅପହଞ୍ଚ। ତେବେ ଏ ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହି ଅଭାବୀ ପରିବାର ପାଇଁ ଦେବଦୂତ ସାଜିଛନ୍ତି ଖଇରା ବ୍ଲକ ଇଣ୍ଡିଆନ୍ ଗ୍ୟାସର ଗଙ୍ଗାଧର। 4500 ଟଙ୍କାର ନଗଦ ରାଶି ପ୍ରଦାନ କରିବା ସହ କମଳ, ଗାମୁଛା ଆଦି ପ୍ରଦାନ କରିଛନ୍ତି ସେ। ସେଥିପାଇଁ ପରିବାର ପକ୍ଷରୁ ଗଣମାଧ୍ୟମ ସମେତ ଗଙ୍ଗାଧରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏହି ଦୁଇ ଭଉଣୀ।
ପିଲା ଗୁଡ଼ିକ ବହୁତ ସହାୟତା ପାଇଛନ୍ତି ଏବଂ ଆଗକୁ ପାଇବେ ବୋଲି ଆଶା କରିଛୁ।
ତାଙ୍କର ଯେଉଁ ଦୁଇ ଭଉଣୀ ଅଛନ୍ତି, ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି, ଆପଣଙ୍କର ଇଚ୍ଛା ଉପରେ କ'ଣ କହିବେ?
ନିଶ୍ଚିତ ସେ ତ ପଢ଼ିବା ପାଇଁ ବହୁତ ଚାହୁଁଛନ୍ତି, କୌଣସି ସହାୟତା ନାହିଁ ସରକାର ତରଫରୁ। ଯେହେତୁ ସେମାନେ ପଢ଼ି ପାରୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ନିଶ୍ଚିତ ସେମାନେ ପଢ଼ି, ସରକାରଙ୍କର ସହାୟତା ମିଳିଲେ ସେ ନିଶ୍ଚିତ ପାଠ ପଢ଼ିବେ।
ଆପଣ ଟିକେ ପରିଚୟ ଦେଇ କୁହନ୍ତୁ।
ଏଇ ଯେଉଁ ସମାଜରେ ଗୋଟେ କାଲି ବାହାରିଥିଲା, ଏ ପହରଦିନ, ବଉଳାଣୀ ଗାଁର ବଉଳାଣୀ ପାଟଣାର ଜ୍ୟେଷ୍ଠ ଲୋକ ଯିଏକି ଅକର୍ମଣ୍ୟ ଅବସ୍ଥାରେ ଅଛନ୍ତି, ତାଙ୍କ ଦୁଇଟି ଝିଅ ଏବଂ ତାଙ୍କ ମା ମଧ୍ୟ ମରିଯାଇଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପାଟଣା। ପାଟଣା।
ଏ ବିଷୟରେ ବାହାରିଥିଲା ପେପରରେ। ତେଣୁ ସେ ବିଷୟ ଶୁଣିକିନି ମୁଁ ଆଜି ଆସିକିନି ତାଙ୍କୁ ମୋର ଯଥାଶକ୍ତି।
କ'ଣ କ'ଣ ଦେଲେ ଆପଣ?
ହଁ?
କ'ଣ କ'ଣ ଆପଣ ଦେଲେ?
ଗୋଟିଏ କମ୍ବଳ, ଦୁଇ ଖଣ୍ଡ ଗାମୁଛା, ଖଣ୍ଡେ ଧୋତି ଏବଂ 4500 ଟଙ୍କା।